ମାନେ ଆଇସୁ ସିଡ଼ିଟା ରଥର ରଥ ସବୁ କାମ ସରିଲା, ସିଡ଼ି ଆଇସୁ କଟଉଛି।
ଏଇଠି ଦେଖନ୍ତୁ କେମିତି ରଥ ପୁରା ସଜା ହେଇକି ଥୁଆ ହେଇଛି। ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ନୂଆ ରୋଡ଼ ହେଇଯାଇଛି। କାଲି ରଥଯାତ୍ରା, ଏଠି ନୂଆ ରୋଡ଼ କମ୍ପ୍ଲିଟ୍ ହେଇଯାଇଛି। ସେତେବେଳେ ସେପଟେ ଯାଉଥିଲେ, ଏଇଟା ନୂଆ ରୋଡ଼ ଢଳେଇ ପଡ଼ିଗଲା ଯେମିତି, ଏଇପଟେ ରଥ ଗଡ଼ିବ କାଲି ଆଉ।
ବହୁ ପାୱାର ନା ଆଇସୁ।
ଭାଇନା, ମନ୍ଦିର ବିଷୟରେ କିଛି।
ଜୟ ଜଗନ୍ନାଥ। ଏ ହେଲା ଲବଣଗିରି ପାହାଡ଼। ଏ ବ୍ରିଟିଶ ଅମଳର
ପାହାଡ଼।
ପାହାଡ଼, ଆମ ଜେଜେବାପା ଅମଳର ଜିନିଷ। ଭଗବାନ ଏଠି ନଥିଲେ, ଗାଦି ବ୍ରହ୍ମ ପୂଜା ହେଉଥିଲେ ବରକୁଦା ମାଳରେ।
ଏଠି ଦେଖନ୍ତୁ କାମ ଚାଲିଛି, ଶୁଆ ଦିଟାକ ଲାଗୁଛନ୍ତି।
Welcome to Mr. Ayush Vlogs YouTube channel.
ମାଗାନା ଓଳିକି ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ଟପିକରେ, ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ବ୍ଲଗରେ। ଆଜି ଜଗାର ଡୋରି ଲାଗିଲା। କାଲି ହେଉଛି 16 ତାରିଖ ରଥଯାତ୍ରା, ଆଜି ହେଉଛି 15 ତାରିଖ, ଜଗାର ଡୋରି ଲାଗିଲା। ଚାଲନ୍ତୁ ଯିବା ଲବଣଗିରି, ଦେଖିବା ଲବଣଗିରିରେ କ'ଣ କ'ଣ ହେଇଛି। ଆଉ ଏଠି ଦାମ କ'ଣ କହୁଛି?
ଏ ଜଗାର ଡୋରି ଆଜି ଲାଗିଛି, ଆମେ ଯିବୁ ଜଗନ୍ନାଥ ମନ୍ଦିର। ସେଠି ହେଉଛି ଜଗନ୍ନାଥ ମନ୍ଦିର, ଆପଣ ଦେଖାଉନୁ, ଦେଖେଇଦେ ଆଗ।
ଏ ହେଇଠି ସେଇଠି।
ସେଇଠି।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ଲବଣଗିରିରେ କ'ଣ ହେଉଛି କ'ଣ ନାହିଁ, ଜଗନ୍ନାଥଙ୍କର ରଥ କାମ କେତେ ବାଟ ଗଲାଣି। କାମ ତ ଫିନିଶ ହେଇଯାଇଥିବ, ଆଉ ଯାହା ଟିକେ ନାକୁ କ'ଣ କରୁଥିବେ ଆଉ। ଆରେ ହେ, ହଉ ଚାଲନ୍ତୁ ଯିବା, ଚାଲ ଯିବା ଲବଣଗିରି ଯିବା, ଦେଖିବା କ'ଣ ହେଲାଣି। କାଲି ରଥଯାତ୍ରା, କାଲି ବି ନୂଆ ବ୍ଲଗ ଆସୁଛି, ରଥ ଟଣା ହେବ। ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ନୂଆ ରୋଡ଼ ହେଇଯାଇଛି। କାଲି ରଥଯାତ୍ରା, ଏଠି ନୂଆ ରୋଡ଼ କମ୍ପ୍ଲିଟ୍ ହେଇଯାଇଛି। ସେତେବେଳେ ସେପଟେ ଯାଉଥିଲେ, ଏଇଟା ନୂଆ ରୋଡ଼ ଢଳେଇ ପଡ଼ିଗଲା ଯେମିତି, ଏଇପଟେ ରଥ ଗଡ଼ିବ କାଲି ଆଉ। ଚାଲେ। ଏଇଠି ଦେଖନ୍ତୁ କେମିତି ରଥ ପୁରା ସଜା ହେଇକି ଥୁଆ ହେଇଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ରଥ କାମ ହେଉଛି, ନିର୍ମାଣ ଚାଲିଛି।
ଫଟୋ ଗୋଟେ ଉଠେଇଦେଲି।
କ'ଣ କହୁଛୁ?
କିଛି କହିବିନି।
ନହୁନୁ, ଫଟୋ ଉଠେଇଦେବି। ହଁ, ଭଏସ ଓଭର କରିବି। ବନ୍ଧୁ, ଆମେ ଆଇଲୁ ପଛପଟୁ।
ଏଠି ସାଙ୍ଗମାନେ ଦେଖନ୍ତୁ, ରଥ ପୁରା କଲର୍ ଦିଆ ହେଇଯାଇଛି, ବଢ଼ିଆ ଦେଖାଯାଉଛି ଏଇଠି।
ଆଇସୁ, ଆଇସୁ, ଆସୁନ ଏଠିକି। ଆଇସୁ ବହୁତଲା ଏ ରଥ, ତିନିଟା ରଥ ଅଛି।
ବହୁତ ଓଜନ ଅଛି ଲିସୁଣିଟା।
ହଁ।
କାମ ହେଉଛି ରଥ ଉପରେ, ବହୁତ ଓଜନ ଅଛି ଲିସୁଣିଟା।
ଟେକି ପାରୁନି ସେତେ ଜଣ ହେଇକି।
ଆଉ କୁଆଡ଼େ ସେ? 5 ଟଙ୍କା ଭିତରକୁ ଯିବ।
ହଁ, ଆମ ଏଇ ଗାଁକୁ ଯିବ ପରା। ଆମେ ବା ସେଇ ଗାଁ ଲୋକାଲ ଏରିଆଟା। ତମ ଘର କୋଉଠି?
ଏ ବସନ୍ତପୁର।
ନଈ ପାରି ହେଇକି କେତେ ବାଟ ଏଇଟା?
ଗଙ୍ଗୁଆ ତ ପାର ହେଲେ ଗଲା ଆଉ।
ଗଙ୍ଗୋତ୍ରୀ ନଦୀ ତା ନାଁ ଦିଆହେଇଛି।
କିନ୍ତୁ ନଷ୍ଟ ହେଇଗଲା ଏବେ ଆଉ।
ନଷ୍ଟ ହେଇଗଲା ଆମମାନଙ୍କ ଯୋଗୁଁ, ଆମ ପିଢ଼ିଙ୍କ ଯୋଗୁଁ ନଷ୍ଟ ହେଇଗଲା।
ଆମ କଲେଜ କଲର୍ ଦିଆ ହେଇଗଲାଣି।
ଚାଲ ଚାଲ ଚାଲ।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ରଥ କାମ ଚାଲିଛି।
ଭାଇନା ଆମର କ'ଣ କହିବେ?
ଜୟ ଜଗନ୍ନାଥ।
ଭାଇନା, କ'ଣ କୁହନ୍ତୁ?
ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଘୋଷଯାତ୍ରା, ଲୋକ ମିନିମମ୍ 5-6 ଲକ୍ଷ ପରେ ହେବେ।
କାଲି
ହେଉଛି ଆମର
ସେ ଭାଇ ଦେଖିକି ହସୁଛନ୍ତି।
ବାଡ଼ି ଦେବାକୁ ମଣିଷ ନୁହଁ କିରେ, ଯାହା ମୁଁ ଆଉ ଆରେ ଯେତେବେଳେ ବେଳା କହିଲେ ପାଣି ହୁଏ କି ଯେ ପାଣି ଗୋଟେ ପୋଖରୀ ଭଳିଆ ଦେଖାଯାଏନି।
କାମ ଚାଲିଛି, ଭାଇନା ପୁରା ହିଟ୍ ଅଛନ୍ତି ଏପଟେ।
ହଁ।
ଆଉ ଏପଟେ ସବୁ କାମ ଚାଲିଛି, ଭାଇନା ପୁରା ହିଟ୍ ହେଇଯାଇଛନ୍ତି ପୁରା।
ହେଇଠି ବୋଲେ ମୁଁ ତିନି ଥର ଫୋପାଡ଼ି ସାରିଲି।
କାଲି କିଏ ମନ୍ମଥ ରାଉତ ଆସିବେ ନା ସୁର ଭାଇ ଆସିବେ?
ସୁର ଭାଇ ଆସେ, ମାଡ଼ି ଚାଲ। ତାଳ ଗଛ।
ମାଡ଼ି ଚାଲ।
ମାନେ ଆଇସୁ ସିଡ଼ିଟା ରଥର ରଥ ସବୁ କାମ ସରିଲା, ସିଡ଼ି ଆଇସୁ କଟଉଛି। ଆଉ ଭାଇନା ବହୁ ପାୱାର ନା ଆଇସୁ।
ବର୍ତ୍ତମାନ ଭାଇନା ଆମକୁ କହିବେ ମନ୍ଦିର ବିଷୟରେ କିଛି। ଭାଇନା କଥା ହେଉଛନ୍ତି, କଥା ହେଇସାରନ୍ତୁ ଫୋନରେ, ଆପଣଙ୍କ ସହିତ ଦେଖା ହେବୁ, ତାଙ୍କ ସହିତ କେମିତି କଥା କହିବେ ମନ୍ଦିର ବିଷୟରେ। ଭାଇନା, ମନ୍ଦିର ବିଷୟରେ କିଛି।
ଜୟ ଜଗନ୍ନାଥ। ଏ ହେଲା ଲବଣଗିରି ପାହାଡ଼। ଇଏ ବ୍ରିଟିଶ ଅମଳର
ପାହାଡ଼।
ପାହାଡ଼, ଆମ ଜେଜେବାପା ଅମଳର ଜିନିଷ। ଭଗବାନ ଏଠି ନଥିଲେ, ଗାଦି ବ୍ରହ୍ମ ପୂଜା ହେଉଥିଲେ ବରକୁଦା ମାଳରେ। ପ୍ରଭୁ ସ୍ୱପ୍ନାଦେଶ ହେଲେ, ମା ମଙ୍ଗଳାଙ୍କ ଦୟାରୁ ପାହାଡ଼ ଉପରେ ଚାଳ କୁଡ଼ିଆରେ ପ୍ରଭୁ ଜଗନ୍ନାଥ ରହିଲେ। ପିଢ଼ି ଚାଲି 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 ଆମ ପିଢ଼ି ପର୍ଯ୍ୟନ୍ତ ଠାକୁର ଆସିକି ପହଞ୍ଚିଲେ। ଜଗାର ତ ସବୁ ନୀଳା, ପତିତ ପାବନ ଜଗନ୍ନାଥାୟ ନୀଳ ହାରଣ ପ୍ରଭୁ। ହେ ପ୍ରଭୁ ଦାରୁମୂରତି, ତାଙ୍କ ଅପାର ନ ମିଳା, ତାଙ୍କୁ କ'ଣ କହିହେବ? ସେ ସ୍ୱୟଂ ପ୍ରଭୁ ଏଠି ଆସି ଆବିର୍ଭାବ ହେଲେ। ଆପଣ ତ ଦେଖୁଛନ୍ତି ନନ୍ଦିଘୋଷ, ତାଳତୋରଣ, ଦେବଦଳନ ରଥ, ନନ୍ଦିଘୋଷ, ତିନି ରଥ ଠିଆ ହେଇଛି। ପ୍ରଭୁଙ୍କର କାଲି ଘୋଷଯାତ୍ରା, ଭକ୍ତମାନଙ୍କର ଏଠି ସୁଅ ଛୁଟିବ। ଆସିକି ପ୍ରଭୁଙ୍କୁ ଦର୍ଶନ କରି ନନ୍ଦିଘୋଷରେ ଭିଡ଼ନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଭାଇନା କେମିତି ଆପଣମାନଙ୍କୁ କହିଲେ କି ଲବଣଗିରିରେ କେମିତି କ'ଣ ସୃଷ୍ଟି ହେଇଥିଲା ମନ୍ଦିର, ବହୁତ ପୁରୁଣା ବ୍ରିଟିଶ ଅମଳର ମନ୍ଦିର। ଆଉ ଆପଣମାନଙ୍କୁ ଦାମ ବ୍ଲଗରେ ବି ଦେଖିବେ। ଆଉ ଦାମ ମୋତେ ବ୍ଲଗ କରେଇ ଦେଉନି, ମୁଁ ଯୁଆଡ଼େ ଯାଉଛି ମୋ ପଛରେ ପଛରେ ଗୋଡ଼ଉଛି। ଏଠି ଦେଖନ୍ତୁ କାମ ଚାଲିଛି, ଶୁଆ ଦୁଇଟାକ ଲାଗୁଛନ୍ତି।
ଆମର ଉଲ୍ଟା ଶୁଆ ସବୁ ଲାଗୁଛି। ସେ ଦୁଇଟା ରଥ ଲାଗିଗଲା, ଆଉ ଖାଲି ଏ ଜଗନ୍ନାଥ ରଥରେ ଅଛି ଖାଲି, ଆଉ ସବୁ ଲାଗିଯିବ। ଲାଗିଗଲେ ସଇଲା, ଆଉ କାଲି ରଥ ପୁରା ରେଡ଼ି ହବ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେଉଁ ଆପଣଙ୍କୁ ଦେଖେଇଥିଲୁ, ଏଇ ଯେଉଁ ନୂଆ ମନ୍ଦିରଟା ତିଆରି ହେଉଛି ଏଇ ପାଖରେ, ଏଇଟା ହେଉଛି ନୃସିଂହ ଦେବତାଙ୍କ ମନ୍ଦିର।
ନୃସିଂହ ଦେବତା।
ସେଠି ପୁଣି ଲିସୁନ ଟେକିଲେଣି, ମୋତେ ଡାକୁଛନ୍ତି ନା କ'ଣ?
ହେଭି ଓଜନ।
ଏଇଟା ନୂଆ ମନ୍ଦିର ହେଉଛି ନୃସିଂହ ଦେବତାଙ୍କର। ଆଉ
ହଉ, ଆସ ଯିବା ଘରକୁ, କାଲି ଆସିବା ଆଉ।
ହାଁ।
କାଲି ଆସିବା ଆଉ।
ଘରକୁ ଯିବା।
ଘରକୁ ଯିବା, କାଲି ଆସିବା, ବୁଲାବୁଲି କରିକି ଯିବା, ରଥ ଟାଣିବା କାଲି, ଦେଖା ଦେଖି କରିବା।
ଟଣା ହବ ନୂଆ।
ଡାକୁଛନ୍ତି, ସେଠିକି ଚାଲ।
ସାଙ୍ଗମାନେ, ଆଜି ତ ଘରକୁ ଯିବାର ସମୟ ହେଇଯାଇଛି, ଆଉ କାଲି ରଥଯାତ୍ରା, କାଲି ମେନ୍ ବ୍ଲଗ୍ଟା ଆସିବ, ଆପଣମାନେ ଦେଖିବେ। ଆଉ ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।